ଏସ୍.ଏମ୍.ଆର.ଏସ୍.ଏସ୍. ଭଞ୍ଜନଗର ପ୍ରଖଣ୍ଡର ଦାୟିତ୍ୱ ନେଲେ ସନ୍ତୋଷ କୁମାର ଗୌଡ଼। ସାଉଥ ମିଟର ରିଡର ଶ୍ରମିକ ସଂଘର ମାସିକ ବୈଠକ ଭଞ୍ଜନଗର ଜାମପଲ୍ଲୀ ଝାଙ୍କରେଇ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଭଞ୍ଜନଗର ଡିଭିଜନ ତଥା ଭଞ୍ଜନଗର, ସୋରଡ଼ା, ବେଲଗୁଣ୍ଠାର ସମସ୍ତ ମିଟର ରିଡର ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ସହମତି କ୍ରମେ ମିଟର ରିଡର ଶ୍ରମିକ ସଂଘ ଭଞ୍ଜନଗର ଶାଖାର ଦାୟିତ୍ୱ ଶ୍ରୀ ସନ୍ତୋଷ କୁମାର ଗୌଡ଼ଙ୍କୁ ଅର୍ପଣ କରାଯାଇଛି। ତା ସହିତ ଚାରୋଟି ଉପଖଣ୍ଡ ତଥା ଭଞ୍ଜନଗର ଉପଖଣ୍ଡ 1 ପାଇଁ ଶ୍ରୀ କେଦାର ନାୟକ, ଭଞ୍ଜନଗର ଉପଖଣ୍ଡ 2 ପାଇଁ ସନ୍ତୋଷ କୁମାର ମିଶ୍ର, ବେଲକୁଣ୍ଠା ପାଇଁ ପ୍ରଦୀପ ସେଠୀ ଓ ସୋରଡ଼ା ପାଇଁ ଦିଲୀପ କୁମାର ପ୍ରଧାନଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ବୈଠକରେ ସଂଘର ପୂର୍ବରୁ ଦାୟିତ୍ୱ ତୁଲାଇ ଆସୁଥିବା ସୁଶାନ୍ତ କୁମାର ପଣ୍ଡା ସମସ୍ତ ପଦାଧିକାରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପୂର୍ବରୁ ସମସ୍ତ ମିଟର ରିଡରମାନଙ୍କ ମଧ୍ୟରେ ରହିଥିବା କଳହକୁ ସମାଧାନ କରିବା ପାଇଁ ଆଗାମୀ ଦିନରେ ସଂଘ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ପାଇଁ ଶ୍ରୀ ଗୌଡ଼ ଶପଥ ନେଇଛନ୍ତି। ସଂଘର ଦାୟିତ୍ୱ ଅର୍ପଣ କରିଥିବା ସଂଘର ସମସ୍ତ କର୍ମକର୍ତ୍ତା ଓ ସହକର୍ମୀମାନଙ୍କୁ ଶ୍ରୀ ଗୌଡ଼ ଧନ୍ୟବାଦ ଜ୍ଞାପନ କରିଥିଲେ। ଭଞ୍ଜନଗରରୁ ଅରକ୍ଷିତ ପରିଛାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।